ବସିଛନ୍ତି, ଧାରଣା ଦେଇଛନ୍ତି କ'ଣ ପାଇଁ?
ଆଜ୍ଞା, ଧାରଣାର ମୁତବ୍ୟ କଥାବାର୍ତ୍ତା ଆମର ମେନ୍ ମୁଦ୍ଦା ରହିଛି ଆଜ୍ଞା। ସେ ଝିଅ ମଦପାନୀୟ କରିକି ଥାନାକୁ ଆସିଥିଲା, କେମିତି ଆଜ୍ଞା ସହିବୁ? ଆଜ୍ଞା, ଆମେ ବି ଥାନାରେ ଚଢ଼ଉ କରୁ, ଆମେ ବି ଥାନାରେ ରାତି ତମାମ ଧାରଣା ଦଉ, ଆମେ ବି ଥାନା ବାଲାଙ୍କ ଉପରେ ଚଢ଼ଉ କରୁ। ଯେହେତୁ ଆମେ ନାରୀମାନଙ୍କ ପାଇଁ ଲଢ଼ୁ, ପୁରୁଷ ଜାତିଙ୍କ ପାଇଁ ଲଢ଼ୁ, ପ୍ରତ୍ୟେକଟି ଲୋକଙ୍କ ପାଇଁ ଆଜ୍ଞା ଆମେ ଲଢ଼ୁ। ଆଉ ଏଠି ଗୋଟେ ଭୁଲ କଣ୍ଡିସନ୍, ଯେହେତୁ as a lawyer, as a advocate, ଗୋଟେ ଆଡ଼ଭୋକେଟ୍ ଗୋଟେ ଆଣିଛନ୍ତି ଆଲିଗେସନ୍, ଠିକ୍ ଅଛି, ତାଙ୍କୁ ବାଡ଼ିଆ ହେଇଛି, ପୋଲିସର ଥାର୍ଡ଼ ଡିଗ୍ରୀ ହେଇଛି, ପୋଲିସ ତାକୁ ମାରିଛନ୍ତି। ଆଉ ଆର ଯେଉଁ ହେଇଛି ଏସବୁ ଜିନିଷ, ଆମେ ୟାର ତଦନ୍ତ ଦରକାର, ତଦନ୍ତ ଦରକାର କି କାହିଁକି ଏମିତିକା ହେଲା। ଆଉ ଯଦି ବି ଦେଖନ୍ତୁ, ସିସିଟିଭିର ଫୁଟେଜ୍ କ'ଣ କହିବ, କ'ଣ କହିବ କି ସିସିଟିଭି ଅଛି କି ଏଇ ଯେଉଁ ସେ ଯେଉଁ ଝିଅ ଆଣିଛି, ସେ ଯେଉଁ ଝିଅ ଆଲିଗେସନ୍ ଆଣିଛି କି ଏଇସବୁ ଜିନିଷ ହେଇଛି, ଆର ସଠିକ୍ ତନାଘନା ହେବା ଦରକାର। ଆଉ ପୋଲିସ ପ୍ରତ୍ୟେକଟି ମୋମେଣ୍ଟରେ PCR ପହଞ୍ଚେ, ପୋଲିସ ପହଞ୍ଚନ୍ତି, ଆଉ ଆମେ ବି ଚଢ଼ଉ କରୁ ଥାନାରେ। ଆମେ ପ୍ରତ୍ୟେକଟି ଦିଗରେ ଠିକ୍ ଜିନିଷ ଦେଖୁ। ଆମ କାଉନସେଲିଂରେ ବି ଆମକୁ ସପୋର୍ଟ ନ କଲେ ବି ଆମେ ସିପିଙ୍କୁ ଦେଖାଉ। ହେଲେ ଇଏ ଯେଉଁ ଜିନିଷଟା ଅନ୍ୟାୟ ହେଇଛି, ପୁଣି ମଦପାନୀୟ ବାହାର ଯାଇକି ଗୋଟେ ରାସ୍ତାରେ ଗୋଟେ ସେନା ଅଧିକାରୀଙ୍କ ବାନ୍ଧବୀ, ସେ ସେନା ଅଧିକାରୀ ତାଙ୍କୁ ସେଠି କାହିଁକି ସପୋର୍ଟ କଲେନି? କାହିଁକି ଏତେ ପୁରୁଷ ଜାତିଙ୍କ ଭିତରେ ଛାଡ଼ିଦେଲେ? ଏକ୍ଜାକ୍ଟଲି, ଯଦି ସେ ନାରୀ, ସେ ଲୟର ହେଇକି କହୁଛନ୍ତି ମୋହନ ମାଝୀ ଆମେ କିଏ ଜାଣିନୁ, ତାହେଲେ ସିଏ କି ଲୟର ଆଜ୍ଞା, କି ଆଡ଼ଭୋକେଟ୍ ଆଉ କି ଓକିଲାତି କରିଛନ୍ତି? If she don't know who is Mohan Majhi, ସେ ଯଦି ଜାଣିନାହାନ୍ତି ସରକାର କିଏ, ସେ ଯଦି ଜାଣିନାହାନ୍ତି ଆମର ଏଠି ଅଧିକା ପୋଲିସ ଅଧିକାରୀ କେମିତି ସପୋର୍ଟ କରନ୍ତି? ଆଉ ପୋଲିସ ପ୍ରତି ଏତେ ଆଗ୍ରେସିଭ୍ ଏଇଟା ଚଳିବ ନାହିଁ। ଆଉ ପୋଲିସଙ୍କ ପ୍ରତି ଏଇଟା ଅନ୍ୟାୟ ହେଇଛି। ନିଶ୍ଚୟ କ୍ରାଇମ୍ ବ୍ରାଞ୍ଚ ଏଇଟା ପୁରା ତନାଘନା ତଦନ୍ତ ହେବା ଦରକାର। ନହେଲେ ନିଶ୍ଚୟ ଭାବେ ଆମର ଆହୁରି ମହିଳା ଟିମ୍ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମ ଟିମ୍, ଆମ କାଉନସେଲିଂ ଟିମ୍, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏକ୍ଜାକ୍ଟଲି, ସେଇଟା ତଦନ୍ତ ହେବା ଦରକାର। ସେଇଟା ପ୍ରତ୍ୟେକଟି ଜିନିଷ ସାମ୍ନାକୁ ଆସିବା ଦରକାର। ଆଉ ସାମ୍ନାକୁ ଆଇଲେ ହିଁ ଜଣାପଡ଼ିବ। ଯେଉଁଠି ପୋଲିସ ରକ୍ଷକ, ପୋଲିସ ମାନେ ରକ୍ଷକ ସାଜନ୍ତି, ପୋଲିସ ମାନେ ରାତି ତମାମ ତାଙ୍କ ମା, ଭାଇ, ଭଉଣୀ ପ୍ରତ୍ୟେକଟି ଲୋକଙ୍କୁ ଛାଡ଼ିକି ପଳାନ୍ତି। ଆଜି ସିଏ ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି। ଆଜି କେମିତି ଗୋଟେ ଆଲିଗେସନ୍, ପାଞ୍ଚ ପାଞ୍ଚଟା ଜଣ ସସ୍ପେଣ୍ଡ ହେଇଛନ୍ତି, ଆର ତନାଘନା ଦରକାର। ଆମେ କେବେ ବି ପୋଲିସକୁ ସପୋର୍ଟ କରୁନାହିଁ, ଆମେ ଠିକ୍ ଜିନିଷକୁ ସପୋର୍ଟ କରୁଛୁ। କାହିଁକି ନା ସିସିଟିଭିର ଫୁଟେଜ୍ ଆଉ ତାପରେ ଯେଉଁ ଜିନିଷ, ଯେଉଁ ବାରରେ ସେ ମଦପାନୀୟ ଆଜ୍ଞା, ସବୁ ଭିଡ଼ିଓ ଯାଞ୍ଚ ହେବା ଦରକାର। ପୋଲିସର ମାଡ଼ଠୁ ନେଇକି ସେ ଝିଅର ବାରର ନାଚ ପର୍ଯ୍ୟନ୍ତ, ସେ ଝିଅର ବାର ନାଚ ତଦନ୍ତ ହେବା ଦରକାର। ସେ ଝିଅର ବାର ନାଚ ତଦନ୍ତ।
ଯୋଉମାନେ କହୁଛନ୍ତି ଅଧା ବାଟରେ ଆମେ ଝଗଡ଼ା କରିଥିଲୁ, ଇଏ କରିଥିଲୁ, ଏ ଝିଅର ବି ଦୋଷ ଥିବ ବୋଲି ଇଏ ଅଧା ରାତିରୁ ରାସ୍ତାରେ ଓହ୍ଲେଇକିରି ଝଗଡ଼ା କରିଛନ୍ତି। ଇଏ ଦବଙ୍ଗିରି ଦେଖେଇଛନ୍ତି ଯେ ଆମେ ସେନା ଅଧିକାରୀ, ଆମେ ସେନା ଅଧିକାରୀ, ଆମେ ଲୟର ଅଛୁ। ଆଉ ସେ ପିଲାମାନଙ୍କୁ ବି କ'ଣ କହିଥିବ? ସେ ପିଲାମାନଙ୍କର ଏପର୍ଯ୍ୟନ୍ତ କିଛି କଥା ଆସିନି। ସେ ପିଲାମାନେ କହିବେ ଯେ ଏ ଝିଅର ଭୁଲ ଅଛି କି ତାଙ୍କର ଭୁଲ ଅଛି। ତଦନ୍ତ ହେଲେ ସେଇଟା ଜଣା ପଡ଼ିବ ନା। ଗୋଟେ ଝିଅ ରାତି ଅଧରେ, ଆମେ ପୋଲିସ ବାଲା, ଆମେ ଯେକୌଣସି ହେଲେ ଦେବୁ ଯେକୌଣସି ଲୋକ ଉପରେ, ଏଇଟା ଠିକ୍ ନୁହେଁ, ଏଇଟା ଠିକ୍ ନୁହେଁ। କାହିଁକି ନା ସେମାନେ ଆମକୁ ରାତି ଦିନ ସେବା କରୁଛନ୍ତି। କାହିଁକି ଆମେ ତ ଯେତେବେଳେ ଯେଉଁ ପୋଲିସ ଷ୍ଟେସନ ଗଲେ ଆମକୁ ସମସ୍ତେ ବ୍ୟବହାର ବହୁତ ବଢ଼ିଆ ଦେଖାନ୍ତି ସେମାନେ। ହୁଏତ କେଉଁଥିରେ ଦେଖନ୍ତୁ, ପୋଲିସ ବାଲାକୁ ଏମିତି ଦୋଷ ଦେଲେ ଆମେ ସହିବୁନି, କାହିଁକି ନା ଆମେ ଆମ ଓଡ଼ିଶା ପୋଲିସ ଆମର ଗର୍ବ, ବୁଝିଲେ କି?
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।